ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। 1 ନମ୍ବର, ଧନିଆ ତେଲକୁ ଗରମ ପାଣିରେ ଲୁଣ ପକାଇ କୁଳି କରିଲେ ତଣ୍ଟିରେ ସଂକ୍ରମଣ ଦୂର ହୋଇଥାଏ। 2 ନମ୍ବର, ପଇଡ଼ ପାଣି ମଧ୍ୟ ଷ୍ଟୋନ୍ ଭାଙ୍ଗିବାରେ ଏବଂ ଏହାକୁ ପରିସ୍ରା ମାଧ୍ୟମରେ ବାହାର କରିବାରେ ସାହାଯ୍ୟ କରିଥାଏ। 3 ନମ୍ବର, ରାତିରେ ପାଣିରେ ତେଜପତ୍ରକୁ ଭିଜାଇ ରଖନ୍ତୁ। ପ୍ରତିଦିନ ସକାଳେ ଉଠି ଏହି ପାଣି ପିଅନ୍ତୁ। ଏପରି କଲେ ଅଳସୁଆପଣ ବା ନିଦୁଆ ନିଦୁଆ ଲାଗୁଥିଲେ ତାହା ଭଲ ହୋଇଯାଇଥାଏ। 4 ନମ୍ବର, ଯଦି ଆପଣଙ୍କୁ ସର୍ଦ୍ଦି ହୋଇଯାଇଛି, ପିଆଜ ଔଷଧ ଭଳି କାମ କରିଥାଏ। ପିଆଜ ଖାଇବା ଦ୍ୱାରା ଥଣ୍ଡାରୁ ଉପଶମ ମିଳିଥାଏ। 5 ନମ୍ବର, ଜିରା ପାଣି ଖାଦ୍ୟ ହଜମ କରିବା ସହ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣ 1 ଚାମଚ ଜିରା ରାତିରେ ଏକ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳେ ଏହାକୁ ଖାଲି ପେଟରେ ପିଅନ୍ତୁ। 6 ନମ୍ବର, ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠି ଦରଜ ହେଉଛି ବା ପୀଡ଼ା ହେଉଛି, ତାହେଲେ ସେହି ସ୍ଥାନରେ ଆଲୋଭେରା ଲଗାନ୍ତୁ। ଏହା ଆପଣଙ୍କୁ ଆରାମ ଦେବ। 7 ନମ୍ବର, ମହୁ ସହ କଦଳୀ କିମ୍ବା ଅମୃତଭଣ୍ଡା ଭଲ ଭାବେ ମିଶାନ୍ତୁ। ଏବେ ଏହି ମିଶ୍ରଣକୁ ମୁହଁରେ ଲଗାଇ ମାଲିସ କରନ୍ତୁ। 10ରୁ 15 ମିନିଟ୍ ରଖି ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ଏହା କରିଲେ ଆପଣଙ୍କ ମୁହଁ ଗ୍ଲୋ କରିବ। 8 ନମ୍ବର, କଳା ହଳଦୀକୁ ମହୁରେ ମିକ୍ସ କରିବା ପରେ ମୁହଁରେ ଲଗାନ୍ତୁ, ପରେ ଧୋଇ ଦିଅନ୍ତୁ। ଦେଖିବେ ତ୍ୱଚାର ଉଜ୍ଜଳତା ବଢ଼ିବା ସହିତ ମୁହଁରେ କଳା ଦାଗ ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। 9 ନମ୍ବର, ପିଜୁଳି ପ୍ରାୟ ଲୋକ ଖାଇଥାନ୍ତି, ମାତ୍ର ଧ୍ୟାନ ରଖିଲେ ଖାଲି ପେଟରେ ପିଜୁଳି କେବେ ବି ଖାଇବା ଉଚିତ ନୁହେଁ, କାରଣ ଏହା ଖାଲି ପେଟରେ ଖାଇଲେ ପେଟ ଦରଜ ହେବା ସହିତ ଯଥେଷ୍ଟ ଅଧିକ ସମ୍ଭାବନା ଥାଏ। 10 ନମ୍ବର, ସକାଳେ ଖାଲି ପେଟରେ ହର୍ବାଲ ଡ୍ରିଙ୍କସ୍ ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଉନ୍ନତି ହେବା ସହିତ ଓଜନ ହ୍ରାସ ପାଇଥାଏ। 11 ନମ୍ବର, ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଚୌଦମ୍ବ ଲବଣ ମାନେ କଳା ଲୁଣ ଆଦି ମିଶାଇ ନିୟମିତ ସେବନ କଲେ ଶରୀର ପାଇଁ ଲାଭଦାୟକ ହୋଇଥାଏ। 12 ନମ୍ବର, ଗର୍ଭବତୀ ମହିଳାଙ୍କ ପାଇଁ ତରଭୁଜ ମଞ୍ଜି ଅତ୍ୟନ୍ତ ଉପକାରୀ ହୋଇଥାଏ। 14 ନମ୍ବର, 2ଟି ବାଦାମକୁ ପେଷ୍ଟ କରି ସେଥିରେ ଟିକେ ଲେମ୍ବୁ ଏବଂ ମହୁ ମିଶାଇ ଫେସ୍ରେ ଲଗାନ୍ତୁ। ଶୁଖେଇବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ପରେ ନର୍ମାଲ ପାଣିରେ ମୁହଁକୁ ସଫା କରି ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ନରମ ଏବଂ ସୁନ୍ଦର ଦେଖାଯାଏ। 15 ନମ୍ବର, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଉଛି, ତାହେଲେ ଆପଣ ଡାଲଚିନି ଚୂର୍ଣ୍ଣକୁ ଉଷୁମ ପାଣି ସହିତ ନିଅନ୍ତୁ। 16 ନମ୍ବର, ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଥାଏ, ସେମାନେ ପ୍ରତିଦିନ ଖଜୁରୀ ଖାଆନ୍ତୁ ଏବଂ ବିଟ୍ ମଧ୍ୟ ଖାଇଲେ ଲାଭ ହୋଇଥାଏ। 17 ନମ୍ବର, କୁଣ୍ଡେଇ ହେଉଥିବା ଜାଗାରେ ଯଦି ପିଆଜ ମାଲିସ କରାଯାଏ, ଦେଖିବେ କୁଣ୍ଡେଇ ହେବା ଠିକ୍ ହୋଇଯାଇଥାଏ। 18 ନମ୍ବର, ସୁସ୍ଥ ଓ ସକ୍ରିୟ ରହିବାକୁ ହେଲେ ସକାଳ ସମୟରେ ଜଳଖିଆ ଖାଇବା ନିହାତି ଆବଶ୍ୟକ ଅଟେ। 19 ନମ୍ବର, ସୁନା ଅଳଙ୍କାର ମନୋବଳ ବଢ଼ାଇଥାଏ। ସୁନା ଅଳଙ୍କାର ପିନ୍ଧିବା ଦ୍ୱାରା ଜଣେ ବ୍ୟକ୍ତି ନିଜକୁ ଅଧିକ ଆକର୍ଷଣୀୟ ମନେ କରେ, ଯାହାଫଳରେ ତାହାର ଆତ୍ମବିଶ୍ୱାସ ବଢ଼ିଥାଏ। ତେଣୁ ସୁନା ଅଳଙ୍କାର ପିନ୍ଧିବା ଉଚିତ ଅଟେ। 20 ନମ୍ବର, ତରଭୁଜ ମଞ୍ଜି ଆପଣଙ୍କ ଚର୍ମକୁ ସଫା କରିବାରେ ସାହାଯ୍ୟ କରିଥାଏ। 21 ନମ୍ବର, ଖାଲି ପେଟରେ ଦହି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କାରଣ ଏହା ପ୍ରବଳ ଥଣ୍ଡା। ତେଣୁ ଖାଲି ପେଟରେ ଦହି ଖାଇବା ମନା। 22 ନମ୍ବର, ଆଣ୍ଠୁଗଣ୍ଠି ତଥା ଅନ୍ୟ ପ୍ରକାର ପୀଡ଼ା ତେଜପତ୍ର ତେଲ ମାଲିସ କଲେ ତୁରନ୍ତ କଷ୍ଟ ଦୂର ହୋଇଯାଇଥାଏ। 23 ନମ୍ବର, ସକାଳେ ଅଣ୍ଡା ସହିତ ସାଲାଡ଼ ଖାଇବା ଅତ୍ୟନ୍ତ ଶରୀର ପକ୍ଷେ ହିତକାରୀ ଅଟେ। 24 ନମ୍ବର, ଅତୀତରେ ବାସ କର ନାହିଁ, ଭବିଷ୍ୟତରେ ସ୍ୱପ୍ନ ଦେଖ ନାହିଁ, ବର୍ତ୍ତମାନ ମୁହୂର୍ତ୍ତକୁ ଅନୁଭବ କର ଓ ଧ୍ୟାନ ଦିଅ, ତ ଆମ ଜୀବନ ସୁଖମୟ ହୋଇଥାଏ। 25 ନମ୍ବର, ଚା କିମ୍ବା କଫି ପିଇବା ସମୟରେ ସର୍ବଦା ରୁଟି ଏବଂ ବିସ୍କୁଟ ଖାଆନ୍ତୁ। ଖାଲି ପେଟରେ ଚା ପିଇବା ଅନୁଚିତ। ତେଣୁ ରୁଟି ଓ ବିସ୍କୁଟ ଖାଇଲେ ପେଟରେ ଗ୍ୟାସ୍ ହୁଏ ନାହିଁ, ଦେହ ଭଲ ରୁହେ। 26 ନମ୍ବର, ଯଦି ଆପଣ ଆମିଷ ସେବନ କରୁନଥିବେ, ତେବେ ଫୁଲକୋବି ନିଜ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। ଫୁଲକୋବି ଓ ବ୍ରୋକଲି ପ୍ରୋଟିନରେ ଭରପୁର। ଏହା ସେବନ ଦ୍ୱାରା ଶରୀରର ଅନେକ ଲାଭ ମିଳିଥାଏ। 27 ନମ୍ବର, କଞ୍ଚା କଦଳୀରେ ପୋଟାସିୟମ୍ ଭରପୁର ହୋଇ ରହିଥାଏ। ଏହା ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଦିନ ତମାମ ଶରୀରକୁ ଫୁର୍ତ୍ତି ରଖିଥାଏ। 28 ନମ୍ବର, ରାଜମା ଖାଇବା ଦ୍ୱାରା ଶରୀରକୁ ଫୁର୍ତ୍ତି ମିଳିଥାଏ। ଏଥିରେ ପ୍ରୋଟିନ୍ ପରିମାଣ ଖୁବ୍ ଉଚ୍ଚ ସ୍ତରରେ ଥାଏ। ଏଥିରେ କ୍ୟାଲସିୟମ୍ ରହିଥିବା ହେତୁ ହାଡ଼ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ଅଟେ। 29 ନମ୍ବର, ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ରାତିରେ ଶୀଘ୍ର ଶୋଇ ସକାଳେ ଜଲ୍ଦି ଉଠନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ଏବଂ ଖାଲି ଏତିକି ନୁହେଁ, ଏହା ଅଭ୍ୟାସ ଦ୍ୱାରା ଶରୀରର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମନ ମଧ୍ୟ ସକ୍ରିୟ ରହିବା ସହ ଆପଣ ଫୁର୍ତ୍ତି ଅନୁଭବ କରିବେ। ଶୀଘ୍ର ଉଠିବା ପୂର୍ବରୁ ଧ୍ୟାନ ରଖନ୍ତୁ ଯେ ପ୍ରାୟ 8 ଘଣ୍ଟା ଶୋଇବା ନିହାତି ଆପଣଙ୍କୁ ଦରକାର। ଠିକ୍ ସେ ଶୋଇବା, ନିଦ ଠିକ୍ ହେଲେ ଦେହ ମନ ସବୁ ଭଲ ରହେ। 30 ନମ୍ବର, ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ଗୋଟିଏ ମୟୂର ପଙ୍ଖ ରଖିଥାଏ, ତାକୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ନମସ୍କାର।